ରଥାରୂଢ଼ ବିଗ୍ରହଙ୍କର ଆଜି ସୁବର୍ଣ୍ଣର ବେଶ ଅନୁଷ୍ଠିତ ହେବ, ଯାହାକୁ ଦେଖିବା ପାଇଁ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କର ସମାଗମ ଘଟିଛି ଏବଂ ଯାହା ନୀତି ନିର୍ଘଣ୍ଟ କରାଯାଇଛି। ପ୍ରାୟତଃ 3ଟା ଠାରୁ ସୁନା ଗହଣା ଗୁଡ଼ିକ ଆସିବ ରଥ ଉପରକୁ ଏବଂ ସମ୍ପୂର୍ଣ୍ଣ ଭାବେ ବେଶ ଶେଷ ହେବ, ଯାହାକି ସନ୍ଧ୍ୟା 5ଟା ସମୟରେ ଶେଷ ହେବ। ତାପରେ ଭକ୍ତ ଦର୍ଶନ କରିବେ, କାହିଁକିନା ଆପଣ ଦେଖୁଥିବେ ସକାଳୁ ସକାଳୁ ଭକ୍ତଙ୍କର ମଧ୍ୟ ଭିଡ଼ ଆରମ୍ଭ ହୋଇସାରିଛି। ସମସ୍ତେ ଅପେକ୍ଷା କରିଛନ୍ତି ମହାପ୍ରଭୁ ରଥାରୂଢ଼ ବିଗ୍ରହଙ୍କର ସୁବର୍ଣ୍ଣର ବେଶ ଦର୍ଶନ କରିବା ପାଇଁ। ସେପଟେ କାହିଁକିନା ରଥାରୂଢ଼ ବିଗ୍ରହଙ୍କ ସୁବର୍ଣ୍ଣର ବେଶ ଦର୍ଶନ କଲେ କୋଟି ପୁଣ୍ୟ ମିଳିଥାଏ ବୋଲି କୁହାଯାଉଛି। ଏବଂ ଯାହା ରଥ ସମୟରେ ଯେଉଁ ଭିଡ଼, ବାହୁଡ଼ା ସମୟରେ ଯେଉଁ ଭିଡ଼, ତାଠାରୁ ଦୁଇଗୁଣ ଭିଡ଼ ଆଜିର ଦିନ ଦେଖିବାକୁ ମିଳିଥାଏ। ଏବଂ ବିଶେଷ ଭାବେ ଏଇ ଯେଉଁ ଆପଣ ଭିଡ଼ ଦେଖୁଛନ୍ତି, ନିହାତି କେଉଁଠି ନା କେଉଁଠି ଦେଖନ୍ତୁ ଗୋଟେ ଜଗନ୍ନାଥମୟ ପରିବେଶ ମଧ୍ୟ ଖେଳିଯାଇଛି ଆଜି ଏଇଠି, କାହିଁକିନା ସବୁଠି ସେଇ ଜୟ ଜଗନ୍ନାଥର ଧ୍ୱନିରେ ପ୍ରକମ୍ପିତ ହେଉଛି। ସିଧାସଳଖ ଭାବେ ଆଲୋଚନା କରିବା ଏବଂ ପ୍ରତ୍ୟେକଟି କୋଣ ଅନୁକୋଣରେ ଗୁଞ୍ଜରିତ ହେଉଛି ସେଇ ଜୟ ଜଗନ୍ନାଥର ଧ୍ୱନି ଗୁଞ୍ଜରିତ ହେଉଛି। ସେପଟେ ଚତୁର୍ଥା ବିଗ୍ରହ ଅପେକ୍ଷାରତ ଅଛନ୍ତି, କେତେବେଳେ ମହଣ ମହଣ ସୁନା ଆସିବ ସେ ପରିଧାନ କରିବେ, କାହିଁକିନା ଭକ୍ତ ମଧ୍ୟ ଅପେକ୍ଷା କରିଛି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ଏ ଯେଉଁ ଭକ୍ତ ଭଗବାନଙ୍କ ଭିତରେ ମିଳନ ଘଟୁଛି ଆଜି।
ଶ୍ରୀମଦକଳ୍ପବଟେ ମହୋଦଧି ତଟେ ରତ୍ନାବଳୀ ସଙ୍କଟେ ଶ୍ରୀଲୀଳା ପ୍ରକଟେ ସ୍ଥିତମ୍ବୁ ନିକଟେ ନୀଳାଦ୍ରିକୂଟେ ସ୍ଥିତେ। ମହାପ୍ରଭୁ ନୀଳାଦ୍ରିର ଚୂଡ଼ାମଣି ନୀଳାଦ୍ରି ମଣ୍ଡପରେ ରହି ଶଙ୍ଖନାଭି ମଣ୍ଡଳରେ ରହି ଇଏ ଯେଉଁ ଲୀଳା ପ୍ରକଟ କରୁଛନ୍ତି, ଯେଉଁ ଲୀଳା ମହାପ୍ରଭୁଙ୍କର ଇଏ ମାନବୀୟ ଲୀଳା କୁହାଯାଆନ୍ତି। ତେଣୁ ମାନବ ସମାଜ ଆଜି ସମଗ୍ର ଭକ୍ତ ସମାଜ, ଦୈବଜ୍ଞ କୁହନ୍ତୁ, ବୈଦଜ୍ଞ କୁହନ୍ତୁ, ବ୍ରାହ୍ମଣ କୁହନ୍ତୁ, ସନକାଦି ମୁନିମାନେ, ଯାଜ୍ଞବଲ୍କ୍ୟାଦି ମୁନିମାନେ ସମସ୍ତେ ଆଜି ଆସିଛନ୍ତି କେଉଁଥିପାଇଁ ନା ମହାପ୍ରଭୁଙ୍କର ଏଇ ଯେଉଁ ଦିବ୍ୟ ମାନବୀୟ ଲୀଳା ଅଛି, ଏଇ ଲୀଳାକୁ ଦର୍ଶନ କରିବା ପାଇଁ। କାହିଁକି ମହାପ୍ରଭୁଙ୍କର ମାନବୀୟ ଲୀଳାକୁ ଇଏ ସମଗ୍ର ସଂସାର ଦର୍ଶନ କରେ? କାରଣ ମହାପ୍ରଭୁ ହେଉଛନ୍ତି ସମଗ୍ର ଇଏ ସଂସାରର ମାଲିକ। ଯେତେବେଳେ ସଂସାରର ମାଲିକ ମନୁଷ୍ୟ ଭାବରେ ଇଏ ସାମାନ୍ୟ ରୂପରେ ଯେ ଅବତରଣ ହୋଇ ବିବିଧ ପ୍ରକାର ଲୀଳା କରନ୍ତି, ସେଇ ଲୀଳା ଦେଖିବା ପାଇଁ ଅପ୍ରାକୃତ ପ୍ରକଟ ହେଇଯାଏ, ଅପ୍ରକଟ ପ୍ରକଟ ହେଇଯାଏ, ଅଲବ୍ଧ ଲବ୍ଧ ହେଇଯାଏ। କାରଣ ଜୀବ ପାଖରେ ସେଇ ସତା ବିରାଜମାନ ଅଛନ୍ତି ଯେ ମହାପ୍ରଭୁଙ୍କ ସହିତ।
ଆପଣଙ୍କ ପାଖକୁ ଜଣେ ଶ୍ରଦ୍ଧାଳୁ ମଧ୍ୟ ଯୋଡ଼ି ହେଇଛନ୍ତି। ଏଇ ତ ଆଜି ଯେଉଁ ଦୃଶ୍ୟ ଆପଣ ନିହାତି ପକ୍ଷେ ଅପେକ୍ଷା କରିଛନ୍ତି ମହାପ୍ରଭୁଙ୍କର ଏଇ ଦୃଶ୍ୟ ଦେଖିବା ପାଇଁ, ତ ମନ ଭିତରେ ମନ ବ୍ୟାକୁଳ ହେଉଛି କେତେବେଳେ ମହାପ୍ରଭୁ
ସୁନାବେଶ ହେବ, ସେ ମହଣ ମହଣ ସୁନାରେ ଭର୍ତ୍ତି ହେବେ। ତାହାକୁ ଏବେ ବି କହିଲା ବେଳେ ମୋ ଆଖି ଛଳଛଳ ହେଇଯାଉଛି। ଏବଂ ମୁଁ ପ୍ରତିବର୍ଷ ଆସୁଛି ଏବଂ ଏଠି ଦେଖୁଛି ଜଗନ୍ନାଥଙ୍କୁ। ଜଗନ୍ନାଥ ତ ଭାବର ଠାକୁର, ସେ ଭାବ ଭର୍ତ୍ତି ଦିଅନ୍ତୁ ଏବଂ ସମସ୍ତଙ୍କୁ ମଙ୍ଗଳ କରନ୍ତୁ। ଜଗନ୍ନାଥ ସାରା ପୃଥିବୀର ମଙ୍ଗଳ କରନ୍ତୁ ଏବଂ ତା ସହିତ ମୋର ଦୁଃଖ ମଧ୍ୟ ଜଣେ।
ଦାରୁ ବ୍ରହ୍ମଙ୍କର ଆଜି ସୁବର୍ଣ୍ଣର ବେଶ ଅନୁଷ୍ଠିତ ହେବ, ତାର ଭିତରେ ତ ଆପଣ ଅପେକ୍ଷା କରିଛନ୍ତି ମଧ୍ୟ ଦାରୁ ବ୍ରହ୍ମଙ୍କର ସେଇ ସୁବର୍ଣ୍ଣର ବେଶ ଦେଖିବା ପାଇଁ, କେତେ ମନ ଭିତରେ ବ୍ୟାକୁଳ ଅଛି?
ବହୁତ ଆଶା ନେଇକରି ଠାକୁରଙ୍କ ପାଖକୁ ଆସିଛି। ଠାକୁରଙ୍କ ଡୋରି ଯଦି ନ ଲାଗିବ କେବେ ବଡ଼ ଦାଣ୍ଡକୁ ଭଗବାନ ନ ଚାହିଁଲେ ଆସିହେବନି। ମୁଁ ବାହୁଡ଼ାକୁ ଗୁଣ୍ଡିଚାକୁ ସବୁଠାଇଁକି ଚାହିଁଥିଲି, ଆସିପାରିନଥିଲି। ପ୍ରଭୁ ଦୟା କଲେ ଏକାଦଶୀ ସୁନାବେଶ ଦେଖିବାକୁ ଏଠିକି ଆସିଛି।
ନିଶ୍ଚିତ ମନ ଭିତରେ କେତେ ବ୍ୟାକୁଳ ଅଛି ଦାରୁ ବ୍ରହ୍ମଙ୍କର ସେ ସୁବର୍ଣ୍ଣର ବେଶ ଦେଖିବା?
ଜୟ ଜଗନ୍ନାଥ। ବହୁତ ଖୁସି, କହିଲା ବେଳକୁ ତ କାନ୍ଦ ଲାଗି ପକଉଛି, କିନ୍ତୁ ମାନେ ଭାବିନଥିଲି କେବେ ଆଜି ଆସିବୁ ବୋଲି, କେବେ ଭାବିନଥିଲୁ ଆଜି ଆମେ ଆସିଯିବୁ ବୋଲି।
ଦେଖୁଥିଲେ ଯାହା ଶ୍ରଦ୍ଧାଳୁଙ୍କର ପ୍ରତିକ୍ରିୟା ନେଉଥିଲେ, ତାରି ଭିତରେ ଲୋତକ ଝରି ଆସୁଛି। ମହାପ୍ରଭୁକୁ ଅତି ନିକଟରୁ ଦର୍ଶନ କରିକି ଅପେକ୍ଷା କରିଛନ୍ତି ସେଇ ଦାରୁ ବ୍ରହ୍ମଙ୍କର ସୁବର୍ଣ୍ଣର ବେଶ ଦେଖିବା ପାଇଁ, କାହିଁକିନା ଦେଖନ୍ତୁ ପୁରା ଗୋଟେ କହିବା ଜଗନ୍ନାଥମୟ ପରିବେଶ ଖେଳିଯାଇଛି ଏବଂ ପ୍ରତ୍ୟେକଟି ମୁହଁରେ ସେଇ ଜୟ ଜଗନ୍ନାଥର ଧ୍ୱନି ପ୍ରକମ୍ପିତ ହେଉଛି।
ସୁବର୍ଣ୍ଣମ ବୈଦୁର୍ଯ୍ୟମ ନୀଳମ ମୁକ୍ତା ମାଣିକ୍ୟ ବୈଦୁର୍ଯ୍ୟମ ବୈଦୁର୍ଯ୍ୟାନି ପ୍ରବାଳାନି ଚାଷ୍ଟାଳଙ୍କାର ଭୂଷଣ। ଏଇ ଯେଉଁ ମହାପ୍ରଭୁ ଅଷ୍ଟ ଅଳଙ୍କାରରେ ଭୂଷଣ ହେବେ, ଆପଣ ଦେଖିବେ ଯେଉଁ 3ଟା ବାଜେ ଅପରାହ୍ନ 3ଟା ସମୟରେ ଯେତେବେଳେ ମହାପ୍ରଭୁଙ୍କର ଇଏ ଯେଉଁ ଅପରାହ୍ନର ଇଏ ଯେଉଁ ଭୋଗମଣ୍ଡପ ଉଠିବେ, ମଧ୍ୟାହ୍ନର ଭୋଗମଣ୍ଡପ ଉଠିବେ, ଏଇ ଭୋଗମଣ୍ଡପ ଉଠି ସାରିଲା ପରେ ରଥ ସୌଧ ହୋଇ ସୁନ୍ଦର ଭାବରେ ମହାପ୍ରଭୁଙ୍କର ଶ୍ରୀପାଦ କୁହନ୍ତୁ, ଶ୍ରୀପୟର କୁହନ୍ତୁ, ଶ୍ରୀଭୁଜ କୁହନ୍ତୁ, ଏପଟରେ ବଳଭଦ୍ର ବଡ଼ବାଡ଼ ଶାନ୍ତ କାମପାଳ ହଳଧ ରେବତୀ ରମଣଙ୍କର ଇଏ ଯେଉଁ ହଳ ଲାଙ୍ଗଳ ଦୁର୍ଭ୍ୟାମ ଶୋଭିତ ଲାଙ୍ଗଳಂ ମୁଷଳಂ କାଦମ୍ବରୀର ଚଞ୍ଚଳಂ ରତ୍ନାଢ୍ୟବର କୁଣ୍ଡଳಂ ଭୁଜବଳୈଃ ରାକ୍ରାନ୍ତ ଭୂମଣ୍ଡଳಂ ବଜ୍ର, ଆଉ ମଧ୍ୟ ବଜ୍ର ରହିବେ ଏବଂ ବଜ୍ରାଭ୍ରାମର ଚାରୁଗଣ୍ଡ ଯୁଗଳಂ ନାଗେନ୍ଦ୍ର ଚୂଡ଼ୋଜ୍ଜ୍ୱଳಂ ସଂଗ୍ରାମ ଚପଳಂ ଶଶାଙ୍କ ଧବଳಂ ଶ୍ରୀକାମ ପାଳಂ ଭଜେ। ଏବଂ ଏପଟରେ କାଳିଆ ସାନ୍ତ, ଯିଏ ଜଗନ୍ନାଥଙ୍କର ଅପୂର୍ବ ଜଗନ୍ନାଥ ସ୍ୱାମୀଙ୍କର ଶ୍ରୀପୟର ଶ୍ରୀଭୁଜ ଶଙ୍ଖ ଚକ୍ର ଲାଗିବେ। ଇଏ ଜ୍ୟୋତିଷ୍ଠୁଡାଳ ମୌଳି ତ୍ରିଭୁବନ ନୟନମ ଷୋଡ଼ଶ ତୁଙ୍ଗ ବାହୁ ଅପୂର୍ବ ଚକ୍ର, ଯିଏ ସମଗ୍ର ଅଜ୍ଞାନକୁ ଧ୍ୱଂସ କରନ୍ତି, ସେଇ ଚକ୍ର ଆଜି ଆସିକିରି ମହାପ୍ରଭୁଙ୍କ ଲାଗିବେ। ଏପଟରେ ହରିଡ଼ା ମାଳା କୁହନ୍ତୁ, ତାବିଜ ମାଳା କୁହନ୍ତୁ, ନାକୁଆସି କୁହନ୍ତୁ, ଇଏ ସମସ୍ତ କିରୀଟ ସହିତ ସମସ୍ତ ଅଳଙ୍କାର ମହାପ୍ରଭୁଙ୍କର। ଇଏ ଯେଉଁ ଭଣ୍ଡାର ଘର ଅଛନ୍ତି, ଏଇ ଭଣ୍ଡାବ ମେକାପଙ୍କ ଦ୍ୱାରା ଏଇ ଭଣ୍ଡାର ଘର ଖୋଲାଯାଇ
ସମ୍ପୂର୍ଣ୍ଣ ମେକାପଙ୍କ ଦ୍ୱାରା ଆସିବା। ଆଉ ମଧ୍ୟ କିଛି ଶ୍ରଦ୍ଧାଳୁ ଯୋଡ଼ି ହେଇଛନ୍ତି, ଯେଉଁ ଭାବର ଠାକୁର ଦାରୁ ବ୍ରହ୍ମଙ୍କୁ ଆଜି ଦର୍ଶନ କରି ମନ କେତେ।
ପ୍ରଭୁଙ୍କର ଆଜି ସୁନାବେଶ, ପ୍ରଭୁଙ୍କ ଡୋରି ଲାଗିଥିବାରୁ ଲକ୍ଷ ଲକ୍ଷ ଭକ୍ତ ଆସି ବଡ଼ଦାଣ୍ଡରେ ଉପସ୍ଥିତ ହୋଇସାରିଲେଣି। ଆହୁରି ଆସିବାର ସୁଅ ଛୁଟିଛି। ମୁଁ ଏକ ଅକିଞ୍ଚନ ପ୍ରଭୁଙ୍କ ପଦାରବିନ୍ଦରେ ଏକ ଭଜନ ଅର୍ପଣ କରୁଛି। 60 ପଉଟି ଭୋଗରୁ ତୁମର କାଢ଼ି ତ ନେଇନି ହରି, କୁହ ତେବେ କେଉଁ ଅପରାଧେ ମୋତେ କଲ ଦାଣ୍ଡର ଭିକାରୀ, କଲ ଦାଣ୍ଡର ଭିକାରୀ, ଭିକାରୀ କରିବା ଯେବେ ତୁମ ଇଚ୍ଛା, ନାହିଁ ମୋ ମନରେ ଦୁଃଖ। ସିଂହ ଦ୍ୱାର ବିନା ଆନ ଦୁଆରକୁ ମୁଁ ମାଗି ଯିବି ନାହିଁ ଭିକ। ଇଚ୍ଛାମୟ ଇଚ୍ଛାରେ ତୁମରି ଦିଅ ମୋର ଥାଳ ଭରି, କଲ ଦାଣ୍ଡର ଭିକାରୀ, କଲ ଦାଣ୍ଡର ଭିକାରୀ।
ଯେଭଳି ଭାବରେ ଭକ୍ତ ତାର ଭକ୍ତି ଅର୍ଘ ଅର୍ପଣ କରୁଥିଲା ଏବଂ ଦେଖନ୍ତୁ, ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଏକାଠି ହେଇଛନ୍ତି ସେଇ ଦାରୁ ବ୍ରହ୍ମଙ୍କ ଦର୍ଶନ କରିବା।
ମହାପ୍ରଭୁ ହେଉଛନ୍ତି ସମସ୍ତଙ୍କର ଠାକୁର, ଜଗତର ଠାକୁର, ଜଗତର ମାଲିକ। ତେଣୁ ଇଏ ଜୀବଠାରୁ କୀଟ ପର୍ଯ୍ୟନ୍ତ ଆଜି ସମସ୍ତେ ଉଷ୍ଣତାର ସହିତ, ବ୍ୟଗ୍ରତାର ସହିତ ଆଜି ପ୍ରତୀକ୍ଷାରତ ଅଛନ୍ତି, କେମିତି ମହାପ୍ରଭୁଙ୍କର ଇଏ ସୁବର୍ଣ୍ଣ ବେଶ ଯେଉଁ ଧାରଣ କରିବେ, ଏଇ ସୁବର୍ଣ୍ଣ ବେଶକୁ ଟିକେ ଦର୍ଶନ କରିବେ। କାରଣ ମହାପ୍ରଭୁ ସୁବର୍ଣ୍ଣ ବେଶରେ ବହୁତ ସୁସଜ୍ଜିତ ଦେଖାଯାଆନ୍ତି ଏବଂ ବହୁତ ରମଣୀୟ ଦେଖାଯାଆନ୍ତି, କମନୀୟ ଦେଖାଯାଆନ୍ତି, ବରଣୀୟ ଦେଖାଯାଆନ୍ତି, ଅଭିନନ୍ଦନୀୟ ଶୋଭାକୁ ଧାରଣ କରନ୍ତି ମହାପ୍ରଭୁ ଏଇ ସୁବର୍ଣ୍ଣ ବେଶରେ। ତେଣୁ ଏଇ ଯେଉଁ ସୁବର୍ଣ୍ଣର କିରୀଟ, ସୁବର୍ଣ୍ଣର ଶ୍ରୀପୟର, ଶ୍ରୀଭୁଜ, ଶଙ୍ଖ, ଏପଟରେ
ନିଶ୍ଚିତ ଆମେ ପ୍ରତିକ୍ରିୟା, ସୁଶ୍ରୀ ପ୍ରତିକ୍ରିୟା ନେଉଥିଲେ, ତାର ଭିତରେ କିଛି ଭକ୍ତଙ୍କର ମଧ୍ୟ ପ୍ରତିକ୍ରିୟା ନେଉଥିଲେ। ସମସ୍ତ ଭକ୍ତ ଯେଭଳି ଗୋଟେ ଭାବ ବିହଳ ହୋଇ ପଡ଼ିଛନ୍ତି ଦାରୁ ବ୍ରହ୍ମଙ୍କର ଏଇ ସୁବର୍ଣ୍ଣର ବେଶ ଦର୍ଶନ କରିବା ପାଇଁ, ରଥାରୂଢ଼ ବିଗ୍ରହଙ୍କୁ ଦର୍ଶନ କରିବା ପାଇଁ।
ଗଣମାଧ୍ୟମ ସାମ୍ନାରେ ନିଜର କୋହ ମଧ୍ୟ ସମ୍ଭାଳି ପାରୁନାହାନ୍ତି। ଇଏ କାଳିଆର ଭଲ ପାଇବା, ଇଏ କାଳିଆ ପାଇଁ ଆସ୍ଥା ଏବଂ ବିଶ୍ୱାସର କଥା। ବହୁତ ବହୁତ ଧନ୍ୟବାଦ। ଆମ ସହିତ ପୁରୀରୁ ସୀମାଞ୍ଚଳ ଯୋଡ଼ି ହେଇଥିଲେ।